ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଚାଲ, ଆଜି ମାଲାପୁର ବିଷୟରେ କିଛି ଆପଣଙ୍କ ପାଇଁ ମୁଁ କ୍ଲିପ୍ ଛାଡ଼ିଛି। ଆଉ ଦାଦାଙ୍କର ଗୋଟେ ପୂଜା ଥିଲା, ତ ସେଇ ପୂଜା ପାଇଁ ଆମେ ଯାଇଥିଲୁ। ଆଉ ମାଲାପୁରକୁ ଗଲେ ତ ମୋର ସବୁ ଫାଷ୍ଟ ବାହାଘର ପାଇଁ ଫାଷ୍ଟ ଯେତେବେଳେ ମୁଁ ଯାଇଥିଲି, ତ ସେଇ କଥା ମୋର ସବୁ ମନେ ପଡ଼ିଯାଏ। ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ବେଶୀ କ'ଣ ବା କହିବା, କାହିଁକିନା ମାଲାପୁର ଥିଲା ଫାଷ୍ଟ ମୁଁ ଯେତେବେଳେ ଘରକୁ ଆସିଲି, ତ ମୁଁ ଯେଉଁ ଖୁଡ଼ିଙ୍କ ଘରକୁ କାଲି ଯାଇଥିଲି ପୂଜାରେ, ସେଇ ଖୁଡ଼ିଙ୍କ ଘରେ ହିଁ ମୁଁ ଥିଲି ଫାଷ୍ଟରେ, କାହିଁକିନା ମୋ ଦେହ ଭଲ ନଥିଲା, ତ ସେଥିପାଇଁ ମୁଁ ଖୁଡ଼ିଙ୍କ ଘରେ ଥିଲି। 5 ଦିନ ପରେ ମୁଁ ଆମ ଘରକୁ ଆସିଲି। ତ ସେତେବେଳେ ଥିଲା, ମାନେ ଆଜିକାଲି କେତେ ସବୁ ନୂଆ ନୂଆ ହେଲାଣି, ତ ସେତେବେଳେ ବେଶୀ କିଛି ନଥିଲା। ତଥାପି ମୁଁ ଫାଷ୍ଟ ଘରକୁ ଗୃହ ପ୍ରବେଶ କଲି, ତ ସେତେବେଳେ ତ ମୁଁ ଭିଡ଼ିଓ ଫିଡ଼ିଓ ସବୁ କିଛି ବନଉନଥିଲି। ତ ମୁଁ ବେଶୀ ମୋବାଇଲରେ ବି ସେ ସିମ୍ପଲ୍ ଭିଡ଼ିଓ ବି ବନେଇନଥିଲି। ତ ଅଳତା ଥାଳି ଥୋଇକି ମୁଁ ଅଳତା କୁଦିକି ଘରକୁ ଆସିଥିଲି ଚାଉଳ ଢାଳିକି। ତ ଆମ ଓଡ଼ିଶାରେ ସେଟା ତ ହୁଏନି, କିନ୍ତୁ ବାହାର ଜାଗା ବୋଲି ସେଇଟା କରିଥିଲେ। ଆଉ କାହିଁ ଆମର ତ କେହି ପୁଅ ବାହା ହେଇନାହାନ୍ତି ଘରେ, ତ ମୁଁ ଜାଣିନି। ଆଉ କିନ୍ତୁ ମାନେ ଏଠି ବାହାର ଜାଗାରେ ତ ସେମିତି ହୁଏ, ଆଉ ଚାଉଳ କଳସ ଗଡ଼େଇକି ଆଉ ଅଳତା କୁଦିକି ଆସିବ। ଆଉ ସେଇଥିପାଇଁ ସେଇଟା ତ ସେଇ ରୁଲ୍ ତ ଆମର ହେଇଥିଲା, କିନ୍ତୁ ଏସବୁ ପାଖରେ ତ କିଛି ତା'ର ମାନେ ଭିଡ଼ିଓ ନାହିଁ। ଆଉ ଖୁଡ଼ି ତ ବହୁତ ବଢ଼ିଆ, ଦାଦା ବି ବହୁତ ବଢ଼ିଆ, ପିଲାମାନେ ବହୁତ ଭଲ, ସମସ୍ତେ ଆମ ଫ୍ୟାମିଲିକି ବହୁତ ଭଲ ପାଆନ୍ତି। ତ ତାଙ୍କର ପୂଜା ଥିଲା ବୋଲି ଆମକୁ ଡକେଇଥିଲେ, ତ ଆମେ ଯାଇଥିଲୁ। ଏଠିକି ଆସିଲା ପରଠୁ ତ ବେଶୀ ଆଉ ଯାଇ ହେଉନି। କେତେବେଳେ ଦରକାର ପଡ଼ିଲେ ଯାଉଛୁ, ନହେଲେ ସେତେବେଳେ ଶାଗ ଟିକେ ହଉ, ମାଛ ଟିକେ ହଉ, ଯାହା ବି ସେ ରାନ୍ଧିବେ ସେ ଆମ ଘରକୁ ଦେବେ, ଆମେ ତାଙ୍କ ମାନେ ଏମିତି ତ ଓଡ଼ିଶାରେ ବି ଏମିତି ଚଳନ୍ତି, ଏଠି ବି ଏମିତି। ଆମେ ସିଏ ଓଡ଼ିଆ, ତାଙ୍କ ଘର ତ କେନ୍ଦ୍ରାପଡ଼ା, ଆଉ ସିଏ କିନ୍ତୁ ମାନେ ଆମ ମମିଙ୍କ ସାଙ୍ଗରେ ବହୁତ ଭଲ ଚଳନ୍ତି। ତ ଚାଲ ଦେଖିବା କେମିତି କ'ଣ ହେଲା ମାଲାପୁରରେ କାଲି, କେମିତି କଟିଲା ଦିନ, ଚାଲ ଦେଖିବା। ଆପଣମାନେ ଦେଖିପାରିବେ, ଆମେ ତ ରେଡ଼ି ହେଇଗଲୁ। ଆଉ କୁଆଡ଼େ ଯାଉଛୁ ତ ଗଲେ ମୁଁ ଏଠି ଆପଣଙ୍କୁ କହିବି କ'ଣ ପାଇଁ ଯାଉଛୁ ଆଉ କେଉଁଥିପାଇଁ ଯାଉଛୁ ବୋଲି। ଚାଲ ଯିବା। ଦେଖିପାରିବେ ଆପଣମାନେ, ଏଠି ତ ଗାଡ଼ି ପାଖରେ ଦୁଇ ଜଣ ଗାଡ଼ି ପାଖକୁ କିନା ବଇଛନ୍ତି, ଆଉ ଇଏ ତ ଆଗରେ ଯାଉଛି, ଇଏ ଏଠି ବାହାରିକି ବଇଛି। ଚାଲ, ସବୁ ଯାଉଛନ୍ତି ଗୋଟେ ଗୋଟେ।
ମୁଁ ତ ଗୋଟେ ଗୋଟେ।
ହଁ, ତୁ ଚାଲେ।
ସାଙ୍ଗେ ସାଙ୍ଗେ।
ମମି ବି ଆମର ଶାଢ଼ୀ ପିନ୍ଧିକି ଆଇଛନ୍ତି, କାହିଁକିନା ମାଲାପୁର ଆମେ ଯିବୁ। ମୁଁ କହିବି କେଉଁଠିକି ଯାଉଛୁ ବୋଲି। ମାଲାପୁର ଜାଗା ଜାଣିଥା, ମାଲାପୁର ବୋଲିକା ତ ଆମ ପୁରୁଣା ଘରଠିକି। ଚପଲରା ବାହାରେ ଅଛି। ତ ପିଲାମାନେ ଏ ଭିତରେ ପଶିଗଲେଣି ତିନି ଜଣ ଯାକ। ଆମେ ଏବେ ଯିବା ବସି ପଡ଼ିବା। ଆମେ ତ ଆସିକି ପହଞ୍ଚିଗଲୁ। ଆଉ କେଉଁଠି ମୁଁ କହୁଥିଲି, ଆମେ ଖୁଡ଼ିଙ୍କ ଘରକୁ ଆସିଲୁ, କାହିଁକିନା ମାଲାପୁରରେ ଆମର ଘର ଅଛି, ତ ଆଉ ଏଠି ତ ସବୁ ଭଡ଼ାକୁ ଲାଗିଛି। ତ ଆଜି ଖୁଡ଼ିଙ୍କର କିଛି ଗୋଟେ ପୂଜା ଥିଲା ମନ୍ଦିରରେ, ତ ସେଇଥିପାଇଁ ଖୁଡ଼ି ଡକେଇଥିଲେ। ତ ଏଠି ଦେଖିବାରେ ତ ଝିଅଙ୍କୁ ତ ଦେଖିଛନ୍ତି ଆଗରୁ ଭିଡ଼ିଓରେ। ଆଉ ସମସ୍ତେ ମନ୍ଦିରକୁ ପଳେଇଛନ୍ତି, ଆମେ ଆସିବୁ ବୋଲି ଖୁଡ଼ି ପୁଣି ଆସିଛନ୍ତି ମନ୍ଦିରଠୁ ଆହୁରି। ହଁ, ପୂଜାପୂଜି ସାରିକି ସବୁ ଆସିଛନ୍ତି। ଆମେ ଆସିଛୁ ବୋଲି ଆସିଛନ୍ତି, ପୁଣି ଆହୁରି ମନ୍ଦିରକୁ ଯିବେ, କାହିଁକିନା ମନ୍ଦିରଠି ହିଁ ରୋଷେଇ ହେଉଛି ଖାଇବା ପାଇଁ। ଆମର ମମି ଆସିକି ଏଠି ଠିଆ ହେଇଛନ୍ତି, ତ କଥା ହେଉଛନ୍ତି। ତ ଦେଖିପାରିବେ ଖୁଡ଼ିଙ୍କ ଘର। ମୁଁ ଯେତେବେଳେ ଫାଷ୍ଟ ବାହା ହେଇକି ଆସିଥିଲି, ତ ଆସିକି 5 ଦିନ କାଳ ଆଙ୍କ ଖୁଡ଼ିଙ୍କ ପାଖରେ ଥିଲି। ତାପରେ ଯାଇକି ମୁଁ ଗଲି ଆମ ଘରକୁ, କାହିଁକିନା ଖୁଡ଼ିଙ୍କ ଘର ଏଇଟା, ଆମ ଘର ହେଉଛି ଏଇଟା। ଏଇ ଘରଟା ଆମର। ଆଉ ଯେଉଁଠି ଠିଆ ହେଇଛନ୍ତି ମମି, ଏଇଠି ଖୁଡ଼ି ସବୁବେଳେ ଠିଆ ହେଇ କଥା ହୁଅନ୍ତି ମମିଙ୍କ ସାଙ୍ଗରେ। ଆଉ 5 ଦିନ ଯାଇ ଆସିକି ରହିଲି, 5 ଦିନ ପରେ ଯାଇକି ଗଲି ଆମ ଘରକୁ। ଆଉ ଏଠି ଆମ କାହ୍ନା ଶୋଇପଡ଼ିଛି, ଆମ କୁନି ଝିଅ ବି ଶୋଇପଡ଼ିଛି, କୁସୁମା ଏଇଠି ବୁଲୁଛି। ଆଉ ମମି ଆମର ଖାଉଛନ୍ତି, ଦେଖିବେ। ଆଉ ଆଇଟମ୍ ହେଇଛି ଚୁଙ୍ଗୁଡ଼ି ଘାଣ୍ଟ ପୋଇ ପଡ଼ିକି, ଆଉ ଗୋଟେ ମଟନ୍, ପାମ୍ପଡ଼, ଡାଲି ହେଇଛି, ଆଉ ଇଏ ଧଳା ଭାତ।
ତ ମମି ଆମର ଯାଇପାରିବେନି ମନ୍ଦିରକୁ, ତ ସେଥିପାଇଁ ଏଇଠି ଖାଉଛନ୍ତି। ଆଉ ମୁଁ ତ ସହଜ ଯିବିନି। ଆଉ ଇଏ ତ ସବୁ ଗେଣ୍ଡା ବାଚ୍ଚା, ୟାଙ୍କୁ ନେଇକି ଯାଇ ହେବନି ଏଠିକି ତ। ହଁ, ସେପଟେ ଟ୍ରେନ୍ ଲାଇନ୍ ପାର ହେଇକି ଯିବାକୁ ପଡ଼ିବ, ତ ସେଇଥିପାଇଁ ଆମେ ଯିବୁନୁ। ତ କେବଳ ସାନ ମ୍ୟାଡ଼ାମ୍ ଯିବ ଖୁଡ଼ିଙ୍କ ସାଙ୍ଗରେ, ଯାଇକି ମନ୍ଦିରରେ ମୁଣ୍ଡିଆ ମାରିକି। ହଁ, ଆଉ ତାଙ୍କର ଛେଳି କଟା ହେଇଛି ଏଠି। ଆଉ ପୂଜା ତ ସରିଯାଇଛି ସକାଳୁ। ଆଉ ଯିବେ ଯାଇକି ସାନ ମ୍ୟାଡ଼ାମ୍ ମୁଣ୍ଡିଆ ମାରିକି ଏଠିକିନା ପ୍ରସାଦ ପାଇକି ଆସିବେ ହେରି। ହଁ, ଖୁଡ଼ିକି ତ ଆଗରୁ ତମେ ସବୁ ଜାଣିଛ ନା, ପ୍ରାୟ ତାଙ୍କର ସବୁ ଭିଡ଼ିଓ ପଡ଼ୁଛି ଯେତେବେଳେ ଯାଉଛନ୍ତି ବି ଘରକୁ। ଆଉ ଚାଲ ଯିବା, ପିଲାଙ୍କୁ ଖୁଆଇଦେବା। ଇଏ ତ କିଛି ଖାଇବେନି, ତାଙ୍କର ଖାଲି ଧଳା ଭାତ ଡାଲି।
ସେ ଯିବ ନା ଯିବନି? ଯିବ ପିଲା?
ଦେଖିବାରେ ମୋର ତ ସାଧା ଆଉ ଭାତ।
ସିଏ ଯିବନି, ସିଏ ମଣ୍ଟୁ ଅଛି, ସେ ଯିବନି, ସେ ଯାଏନି।
ଏଟା ହେଉଛି କଖାରୁ ଡଙ୍କ ଶାଗ, ଇଏ ହେଉଛି ଡାଲି। କାରଣ ଏଠି ବେଶୀ ଆଇଁଷ ହେଇଛି ତ, ମାନେ ଭୋଜିରୁ ଡାଲି ଆସିଛି, ପାମ୍ପଡ଼ ଆସିଛି, ଭାତ। ଏ ଦୁଇଟା ଖୁଡ଼ି ଘରେ ବନେଇଥିଲେ। ଆଉ ଚାଲ ଏବେ ଖାଇଦେବା।
ମମି, ଏବେ ଯିବା କହୁଛି, ନାଇଁ ନାଇଁ ହଉଛି। ଏବେ ନାଇଁ ନାଇଁ ହଉଛି, ଯିବନି। ଚପଲ ଦେଇଦେ, ଚପଲ ଦେଇଦେ, ଚପଲ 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 ଦେଇଦେ। ତମ ଉ ଆ ଖାଲି ହବ। ମିଲା ଯିବୁ? ନା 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 ନା। ଚକୋଲେଟ ଖାଇବୁ? ଚକୋଲେଟ ବସି ଆଣ, ବସି ଆଣ। ପଇସା ଏ ସବୁ ତଳେ ପସଉଟା ଖାଇଦେବ। ଯିବୁ ଯିବୁ ଦିଟା।
ବନ୍ଦ କରିବି? ହୁଁ।
ଚୁଚୁ ଖାଇବା ଚକି।
କ'ଣ କଥା କହୁଛୁ? କଥା କ'ଣ କହୁଛୁ ମ? କ'ଣ କହୁଛୁ? ଏଇଠି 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 ଏଇଠି। କାହିଁକି ରେ ମାଟା କଥା କହୁଛି, ହସୁଛି ଲୋ? କ'ଣ କହୁଛୁ? ଏଇଠି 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 ଏଇଠି। ଦେଖିଆ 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 ଦେଖିଆ। କାଇଁ ମା କାଇଁ? ଏଇଠି ଏଇଠି ମା, ଏଇଠି ଏଇଠି ମା, ଏଇଠି ଏଇଠି। କୁନି ମାଟା ଏଇଠି ଏଇଠି। ଏରା ହସୁଥିଲା। ହାଁ, କଥା କହି କ'ଣ କୁଁ କୁଁ ହେଇକି ହସୁଥିଲା। ଆଉ ମୁଁ କ'ଣ ଭିଡ଼ିଓ କଲି ଆଉ ମୁହଁ ବୁଲେଇଦେଲା। କାଣ୍ଡେଇ ଆଲୋ, କୁନି କାଣ୍ଡେଇଟା କାଇଁ ମୋ? କୋଉଠି କୋଉଠି କୁନି କାଣ୍ଡେଇ? କାଇଁ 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 ମୋ? ଏଇଠି ଏଇଠି ଏଇଠି। କ'ଣ ଅନେଇଛୁ? କ'ଣ ଅନେଇଛୁ? କ'ଣ ଅନେଇଛୁ? କହିବୁ କହିବୁ, କ'ଣ କହିବୁ ଲୋ? କ'ଣ କହିବୁ? କଥା କହିବୁ, କଥା କହିବୁ। ଏଇଟା ଆମ ବଡ଼ ସୁନ୍ଦରୀ, ବଡ଼ ସୁନ୍ଦରୀ, ଏଇଟା ବଡ଼ ସୁନ୍ଦରୀଟା। କ'ଣ କହିବ ବୋଲି ହେଉଛି? କ'ଣ କହିବୁ ଲୋ? କ'ଣ କହିବୁ? କାନ୍ଦ ହେଲା, ସେ ଆଉ କହିବନି। ଏ ମା ତମେ ଖାଉଛନ୍ତି, ସେ କାନ୍ଦିଲା। ହଁ ଲୋ, କ'ଣ ହେଲା ଲୋ?
କଥା କହୁଥିଲି।
ହଁ, କଥା ହେଲା, ବାଧିଲା ତାକୁ, ହସିଲା, କହିଲା କ'ଣ ବାଧିଲା। ଏଇ ଟୋକା ତ ଶୋଇଛି, ଏତେବେଳେ ଉଠିନି।
କଣ ଖାଇବ?
ଭାତ ଖାଇବ, ଭାତ ଥୋଇ, ଭାତ ଡାଲି ସାଧା ଖାଇବ।
ହଁ ଯେ, ଉଠିଲେ ସିନା ଖାଆନ୍ତା।
ହଁ, ଉଠିବନି, ଉଠିବ, ଶୋଇଲାଣି କେତେବେଳେ। ଦେଖିପାରିବେ, ଆମେ ଯେତେବେଳେ ଏଇ ଘରେ ଥିଲୁ ତ ଏଇପଟେ ସବୁବେଳେ ଆମ ତ ଯେଉଁ କୈଳାସ ସେପଟଟା ଆମ ଘର, ତ ମୁଁ ସେଇପଟେ ଆସିକି ପ୍ରାୟ ଟାଇମ୍ ଅନାଏ। ତ ଏପଟଟା ହେଉଛି ଦାଣ୍ଡ ପଟ, ଏପଟକୁ ତ ବେଶୀ ବାହାରନ୍ତିନି କେହି। ଆଉ ଏପଟେ ଦାଣ୍ଡ ପଟ ବୋଲି କେହି ବାହାରିବେନି। ତ ଆମର ବାରିପଟେ ସବୁବେଳେ ଚଳନି ସେପଟେ। ସେଇପଟେ ଦେଖିବେ, ଏଇଟା ହେଉଛି ଟ୍ରେନ୍ ଲାଇନ୍। ମାନେ 24 ଘଣ୍ଟା ଏଠି ଖାଲି ଟ୍ରେନ୍ ଯିବ, ତ ସାଉଣ୍ଡ ଘଡ଼ ଘଡ଼, ମାନେ ଦ୍ୱିପହରେ ତ ଶୋଇ ବି ପାରିବନି, ମାନେ ଏତେ। ଆଉ ଏଇମାନେ ସମସ୍ତେ ହେଉଛନ୍ତି ତେଲୁଗୁ ଲୋକ। ଆଉ ଏଠି ଆଣ୍ଟି ଝାଡ଼ୁ କରୁଛନ୍ତି। ଆଉ ସିଏ ନା ଆମ ଘର ତ ଭଡ଼ାକୁ ଅଛନ୍ତି, ଘର ତ ଭଡ଼ାକୁ ଲାଗି ସମସ୍ତେ ରହୁଛନ୍ତି ଭଡ଼ାକୁ, ଆମ ଓଡ଼ିଆ ଲୋକ ସମସ୍ତେ। ଆଉ ସେଇଟା ହେଉଛି ଟ୍ରେନ୍ ଲାଇନ୍, ତ ଟ୍ରେନ୍ ଥୁଆ ହେଇଛି, ଆପଣମାନେ ଦେଖିପାରିବେ। ତ ସେ ଯେଉଁ ମନ୍ଦିର ହେଉଛି ସେ ମନ୍ଦିର, ସେଇ ମନ୍ଦିରରେ ହିଁ ହେଉଛି ତାଙ୍କର ଭୋଜି ଅଛି।
ତ ଆମେ ତ ଗଲୁନି ବୋଲି ଘରକୁ ଆଣିଲୁ ବି। ତ ସେମାନେ ସବୁ ଯାଇଛନ୍ତି ଏଠି, କଣ୍ଢେଇ ପେଚିମା ବି ଏଠିକି ଯାଇଛନ୍ତି। ତ ଗଛ ଲାଗି ସେଠି ଦେଖାଯାଉନି। ସେଇଟା ଗୋଟେ ମାତା ମନ୍ଦିର ଆଉ ନାଗମାତା ବି ସେଇଠି ଅଛନ୍ତି। ତ ସେଇଠି ରୋଷେଇ ହେଇଛି ଆଉ ଭଲ କ୍ଲିଅର୍ ଜଣାପଡ଼ୁନି। ତ ଚାଲ, ଏଇଟା ତ ହେଉଛି ମାଲାପୁରର ଦୃଶ୍ୟ। ଏବେ ତ ଆଉ ମାଲାପୁର ଆମେ ଆସିପାରୁନୁ, କାହିଁକିନା ଘର ଜଞ୍ଜାଳ ବେଶୀ ଗୋଳ ଲାଗୁଛି, ତ ଆଉ ଆସି ହେଉନି। ତାପରେ ମମିଙ୍କର ତ ଦେହ ଖରାପ ଥିଲା, ଆପଣ ଜାଣିଛନ୍ତି। ତ ଯାହା ହଉ, ଟ୍ରେନ୍ ଅବିକା ବି ଏଠି ଗୋଟେ ଟ୍ରେନ୍ ଆସୁଛି। ଏଠି ଏନି ଟାଇମ୍ ଟ୍ରେନ୍। ଚାଲ, ଏ ପେଚିମା ଧାଇଁଛି ଏଠି, ପିଙ୍କ କଲର୍ ଡ୍ରେସ୍ ପିନ୍ଧିକି ବୁଲୁଛି ଏଠି ମନ୍ଦିର ଚାରିପଟ ଯାକ। ମୋତେ ଦେଖାଯାଉଛି, କିନ୍ତୁ ଫୋନ୍ରେ ଭଲ ଜଣାପଡ଼ୁନି। ପିଙ୍କ କଲର୍ ଡ୍ରେସ୍ ପିନ୍ଧିକି ଦୌଡ଼ୁଛି, ମନ୍ଦିର ଚାରିପଟ ଯାକ ବୁଲୁଛି। ତ ରିଙ୍କି ଯାଇଛି ସେଠିକି। ସେ ଆମର ଯେଉଁ ସାନ ନଣନ୍ଦ ଲଭଲି, ସିଏ ଏଠି ଦୌଡ଼ୁଛନ୍ତି, ତାଙ୍କ ପଛରେ କଣ୍ଢେଇ ପେଚି ସମସ୍ତେ ଧାଇଁଛନ୍ତି। ଏଠି ପେଚିମା ଏଇଠି ଗଲା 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 ପିଙ୍କ କଲର୍ ଡ୍ରେସ୍ ପିନ୍ଧିକି। ଦେଖିପାରିବେ, ସବୁ ଥଣ୍ଡା ପାଟି କରୁଛନ୍ତି। କାହ୍ନା ବାବା ତ ଏଇନା ଶୋଇକି ଉଠିଲା, ଆଉ ପେଚିମା କଣ୍ଢେଇ ମା ତ ଥଣ୍ଡା ଗ୍ଲାସ୍ ଧରିକି ବୁଲୁଛନ୍ତି। ସମୋସା ହେଇଛି ନୁହଁ? ଏଇ ଯୋଉ ଟଙ୍କିକିଆ ହେଇଥିବ ନୁହଁ?
ସମୋସା।
ଆଁ?
ସମୋସା।
ଏବାରେ ଏଇ ଯୋଉ ଟଙ୍କିକିଆ ଗୁରା ନୁହଁ, 2 ଟଙ୍କିଆ ଟଙ୍କିଆ ଟିକେ ଆମେ ଛୋଟ ଛୋଟ। ଓହୋ, କୋଉ ଢଳିବ ଥଣ୍ଡା, ଭଲରେ ଥା। ଏଟା ସବୁ ଫଳବାଲାଙ୍କ ଘର। ଦେଖୁନ କେତେ ଡବା ଦିଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଏଇ ଡବାରେ ହିଁ ଆମ୍ବ, ମାନେ ସବୁ ଫଳ ତାଙ୍କର ତ ଆଣିକି ବିକନ୍ତି, ବେପାର କରନ୍ତି ଏଠି। ଏସବୁ ଫଳବାଲା ଘର। ଦେଖିପାରିବେ, ଆମେ ତ ଓଡ଼ିଆ ଲୋକ ସମସ୍ତେ, ଆଉ ଟିକେ ବେଶୀ ବଜର ବଜର ହଉଛନ୍ତି ସମସ୍ତେ।
ମୁଁ କାଲି କହୁଥିଲି ସେ କଥା।
ଚାଲ ଯିବା ଭାରି। ଆଉ ଏଇ ଟାଇମ୍ ଆସିଲାଣି, ଗଣେଶ ପୂଜା ଆସୁଛି, ତ କିଛି ହବ କି ନ ହବ ଠିକ୍ କହିହେବନି। ଆଉ ମମି ବି ତାଙ୍କ ସାଙ୍ଗକୁ ଦେଖିକି କାନ୍ଦି ପକେଇଲେ, କାହିଁକିନା ତାଙ୍କ ମାନଙ୍କ ସାଙ୍ଗେ ବହୁତ ଚଳନ୍ତି ମମି। ଏ ଆଣ୍ଟି ଆଉ ଜଣେ ଅଛନ୍ତି ଆମର ଗୋଟେ କନ୍ୟା, ମାନେ ତାଙ୍କୁ କହନ୍ତି ମମି, କନ୍ୟା ମମି କହନ୍ତି ସେ ଆଣ୍ଟି। ସମସ୍ତେ ମମି ସାଙ୍ଗରେ ବହୁତ ଚଳନ୍ତି। ଆଉ ଦେଖିଲେ କଣ ତ କାନ୍ଦି ପକେଇଲେ। ଏବେ ଚାଲ ଯିବା। କଣ
କୋଦେଇ ତ ଚલો, କୋଦେଇ ଫୋଦେଇ ଆଉ ପୁଣି କଣ ତାକୁ
ଖୁଡ଼ି କେମିତି କହୁଛି।
ଏଇ ତୁ କଣ ଏଇଟା?
ହଉ ଚାଲ, ଆମେ ଯିବା ଭାରି। ଟାଇମ୍ ବି ହେଲାଣି, ଲେଟ୍ ହେଲାଣି ଆଜି। ହଁ ଚାଲ। ମା ଚପଲ ଆଣେ, ମା ଚପଲ ଆଣେ।
ତମ ଛୁଆ।
ଆମେ ଏବେ ଯିବା ଭାରି। ଆଉ ଗଲେ ପୁଣି ସାର୍ ତ ଆସିନାହାନ୍ତି, ଦୋକାନ ଧରିଛନ୍ତି। କିଛି ମାଗେ
କାଇଁ କଣ ଦଉଛୁ ତାକୁ ଦିଏ।
ତାଙ୍କ ନାଁ ହେଉଛି ସ୍ୱପ୍ନା। କାହିଁକିନା ମୁଁ ବାହା ନେବା ଆଗରୁ ସେ ବାହା ହେଇନଥିଲେ, ତାପରେ ପରେ ବାହା ହେଇଥିଲେ। ଏବେ ତାଙ୍କର ବି ପୁଅ। ଗାଡ଼ି ତ ଷ୍ଟାର୍ଟ ହେଇଗଲାଣି, ଯିବା ଭାରି। ବାପା ଆମର ଯାଇଛନ୍ତି।
ସେ ମଣ୍ଟୁ କଣ ତାର ରଖିଥିଲା ପୂଜା ମନ୍ଦିରରେ, ସେ ବାଧ୍ୟ କରିକି ଡାକିଲା।
ଆମ ଦାଦା ଆଇଛନ୍ତି, ତାଙ୍କ ଘରକୁ ଆସିଥିବେ ବୋଧେ, କ'ଣ ଘର ଭଡ଼ା ନେବାକୁ କି କ'ଣ ବୁଝାବୁଝି କରିବାକୁ। ତ ଦେଖିପାରିବେ, ସମସ୍ତେ ଆମର ଠିଆ ହେଇଛନ୍ତି ଆଉ ଆମେ ଗାଡ଼ିରେ ତ ବସିଲୁଣି, ଏବେ ଯିବାକୁ। ଲଭଲି ଏଠି ପିଲାଙ୍କ ସାଙ୍ଗରେ ହାଏ ବାଏ କରୁଛନ୍ତି। ଏଠିକି ତ ଆସି ହଉନି ସବୁବେଳେ, କେତେବେଳେ କ'ଣ କାମ ପଇଲା ତ ଆସି ହେବ, ନହେଲେ ନାହିଁ।
ହଲ୍ କୋଉଟା?
ଆଉ ଗୋଟେ ପେଚିକି ତ ମମି ଧରିଛନ୍ତି, ଆଉ ଗୋଟେ ତ ମମି ଧରିଛି।
ମୀରା।
ଝିଅ ନା, ବସ ବସ, ତଳକୁ ବସ।
ଏଇଟା କିଏ ନବ?
ହେଟା ଥାଉ, ବାବାଙ୍କ ପାଇଁ।
ବାଇ ବାଇ।
ବାବା ଦଉଛୁ।
ଧରିକି ଯିବି।
ନାଇଁ ରେ, ତୁ ଧରିକି ଯାଇପାରିବୁନି ମା, ଧରିକି ଯାଇ।
ସେ ସାଡୁ ଉଠେଇବ ନା।
ଯିବି ଯିବ ଦେଖୁ।
ଏ ମା।
ବାଇ ବାଇ ବାଇ।
ଦେବେ ମମି।
ହାତ ଦେନା, ହାତ ଦେନା, ହାତ ଦେନା, ହାତ ଦେନା ଲୋ। ହଉ ଦିଦି, ଦିଦି ହାତ କର।
ବାଇ ବାଇ।
ବାଏ କରିଦେ, ବାଏ କରିଦେ, ବାଏ କରିଦେ, ବାଏ କରେ, ହାତ କାଢେ।
ବନ୍ଦ କରିଦେ ବାବାଙ୍କୁ, ବନ୍ଦ କରିଦିଅ ନା ପଛରେ। ବାଇ ବାଇ। ପଛରେ ବନ୍ଦ କରିଦିଅ।
ବାଏ କରୁଛି ଠିଆ ହେଇକି।
ଦିଦି
ହଁ।
ତ ଦେଖିପାରିବ, ଗାଡ଼ି ତ ଷ୍ଟାର୍ଟ ହେଇଗଲା। ଏବେ ଯିବା ଘରକୁ। ଦେଖିପାରିବେ, ଆମେ ତ ଆସିକି ଘରେ ପହଞ୍ଚିଗଲୁ। କଣ୍ଢେଇ ମା ତ ଶୋଇ ଶୋଇ ବାଟ ଯାକ ଆଇଥିଲା, ଉଠି ପଡ଼ିଲାଣି। ଅଛି ମା ଆଁ କରିକି ଶୋଇଛି। ଚାଲ ଯିବା ଭାରି ଘରକୁ। ହଁ, ଉଠିଲୁ, ଯିବା ଚାଲ। ହାଇ ଗାଇସ୍, ଆପଣମାନେ ତ ଦେଖିଲେ କି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମାନେ କେମିତି ଲାଗିଲା କ'ଣ ଆପଣମାନେ ଜଣାଇବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ତ ଆହୁରି ଆଗକୁ ଆଗକୁ ଯିବି, ଆହୁରି ଆଗକୁ ଆଗକୁ ଆହୁରି ଅଧିକରୁ ଅଧିକ ଭଲ ଭିଡ଼ିଓ ଦେଖିବାକୁ ମୁଁ ଚେଷ୍ଟା କରିବି। ତ ଆପଣମାନେ ଜାଣିଛନ୍ତି ତ, ମୋତେ ତ ଟିକେ ଟାଇମ୍ ହେଉନି, ସବୁ ମାନେ ଘର କାମ ସବୁ ଏସବୁ କରି ତ ମୋତେ ଟିକେ ଟାଇମ୍ ହେଉନି। ତଥାପି ମୁଁ ଟାଇମ୍ ବାହାର କରିକି ଆପଣମାନଙ୍କୁ ଭିଡ଼ିଓ ଆପଣମାନଙ୍କ ଖୁସି ପାଇଁ ଆଉ ଆପଣମାନଙ୍କ ଆଶୀର୍ବାଦ ଲାଗି ତ ମୁଁ ଆଗକୁ ଆଗକୁ ମାଡ଼ି ଚାଲିଛି। ଏମିତି ଆଶୀର୍ବାଦ ରଖନ୍ତୁ, ପିଲାମାନଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ। ବାସ୍, ଆଉ କ'ଣ କହିବି, ରହୁଛି। ଜୟ ଜଗନ୍ନାଥ।